ହରି ଓମ୍। ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୂଦାତା ସଦ୍ଗୁରୁସ୍ତମ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସର୍ବସ୍ୱ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଶ୍ରୀ ଶ୍ରୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା ଏବଂ ଆଜିର ପ୍ରଧାନାଚାର୍ଯ୍ୟ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ସାଧୁ ସଜ୍ଜନ ସତ୍ସଙ୍ଗୀ ଏବଂ ସମସ୍ତଙ୍କୁ ସ୍ନେହମୟୀ ମାତୃମଣ୍ଡଳୀ ମୋର ପ୍ରୀତିପୂର୍ଣ୍ଣର ଆଉ ଜୟଗୁରୁ ଜଣାଉଛି। ଆମ ଓଡ଼ିଆ ଘରର ଗୋଟେ କଥା ଅଛି, ପଳେଇ ଯାଉଛୁ କେଣେ ବଲୁରି ବସାରେ କାଠି ମାରିଦେଇ ମନ କରୁ ଏଣେ ତେଣେ, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରଉଛୁ, ଅବସ୍ଥାଟା କ'ଣ ହେବ? ଜଣେ ୟୁଟ୍ୟୁବ୍ର ଜଣେ ଭଉଣୀ ସେ ପଠାଇଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ର ଭଗବାନ ନୁହନ୍ତି। ତମେ କହିପାରିବ କି ଭଗବାନ କେଉଁ କେଉଁ ଜାଗାରେ ଲେଖାଯାଏ, ଭଗବାନ ଶବ୍ଦର ମାନେ କ'ଣ? ତେଣୁ ମୋର ତ ୟୁଟ୍ୟୁବରେ ମୁଁ ଏତେ ଫେମସ୍ ହେଇନି, ତେଣୁ ମୁଁ ଏଟାକୁ ଦେଲେ ହୁଏତ ସମସ୍ତଙ୍କ ପାଖକୁ ଯିବା ସମ୍ଭବ ନୁହେଁ। ଭଗବାନ ବୋଲି ଗୋଟେ ଶବ୍ଦ ସେ ଦୁଇ ଜଣ ଠାକୁରଙ୍କ ପାଖରେ ଲାଗେ, ଶ୍ରୀକୃଷ୍ଣଙ୍କ ପାଖରେ ଶ୍ରୀ ଭଗବାନ ଉବାଚ, ଆଉ ଦେବଦେବ ମହାଦେବଙ୍କ ପାଖରେ ଭଗବାନ ଲାଗେ। ଶ୍ରୀରାମଙ୍କ ପାଖରେ ଅନ୍ୟ କୌଣସି ଅବତାରୀଙ୍କ ପାଖରେ ଭଗବାନ ବୋଲି ଲେଖାଯାଏ ନାହିଁ। ତେବେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଖରେ ଭଗବାନ କାହିଁକି ଲେଖାଯିବ? କିନ୍ତୁ ଗୋଟିଏ କଥା ମନେ ରଖ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅବତାର। ଅଶୋକ ସ୍ତାରଣ ସ୍ତାର ସୁରସ୍ୱରୀ ଜନେଶ୍ୱର ଅନୁକୂଳ ଶତାବ୍ରତ ପଦ୍ମା ପଦ୍ମ ନିବେକ୍ଷଣ। ଆପଣ ଭଲିକି ଆଖି ଖୋଲିକି ଦେଖନ୍ତୁ, ବିଷ୍ଣୁ ସହସ୍ର ନାମର 54ତମ ଶ୍ଲୋକରେ ଅନୁକୂଳ ହେଉଛି ବିଷ୍ଣୁଙ୍କର ଆଉ ଗୋଟେ ନାଁ। ଅତଏବ ଅନୁକୂଳ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅବତାର। ଯେଉଁମାନେ ସବୁ ଦୀକ୍ଷା ନେଇଛନ୍ତି ବା ଦୀକ୍ଷା ନେଇନାହାନ୍ତି, ସେମାନଙ୍କ ନିକଟରେ ଠାକୁର ହେଉଛନ୍ତି ଆରାଧ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ପ୍ରତୀକ। ଯିଏ ହେଉଛନ୍ତି ଅବତାର, ସେ ବିଶ୍ୱରେ ଗୁରୁ ହେବା ପାଇଁ ଯୋଗ୍ୟ। ତେଣୁ ମାଳିକା, ଶ୍ରୀମଦ ଭାଗବତ, ବିଷ୍ଣୁ ସହସ୍ରନାମ ପ୍ରମାଣ କରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଅନ୍ୟତମ ଅବତାର। ଶ୍ରୀ ଶ୍ରୀ ଠାକୁରଙ୍କର ମନ୍ଦିର, କେନ୍ଦ୍ର ଏବଂ ପ୍ରତି ଗୃହରେ ପୂଜା ପାଉଛନ୍ତି ସେଇ ଅବତାର ଭାବରେ, ଅବତାର ଯୁଗ ପୁରୁଷ ପୁରୁଷୋତ୍ତମ ଭାବରେ ପୂଜା ପାଉଛନ୍ତି। ତେଣୁ ତୁମେ ଭଉଣୀ ତ ଏହାର ଗୂଢ଼ ତତ୍ତ୍ୱକୁ ବୁଝିନା କି ଜାଣିନା, ସେଥିପାଇଁ କହିଲେ ପଳେଇ ଯାଉଛୁ କେଣେ ବଲୁରି ବସାରେ କାଠି ମାରିଦେଇ ମନ କରୁ ଏଣେ ତେଣେ। ଏଇ ଯେଉଁ କଥା ମୋର ସମସ୍ତ ସତ୍ସଙ୍ଗୀ ଭାଇମାନେ ହୃଦୟଙ୍ଗମ କରିବେ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ହେଉଛନ୍ତି ବିଷ୍ଣୁଙ୍କର ଗୋଟିଏ ଅବତାର। ଯେଉଁ ସ୍ଥାନରେ ଅନନ୍ତ ନାରାୟଣ ଅନନ୍ତ ଶୟନ କରିଛନ୍ତି, ସର୍ବଦେବାଦେବୀ ତାଙ୍କ ପାଖରେ ହାତ ଯୋଡ଼ି ନତମସ୍ତକ, ସେଇ ଅନନ୍ତ ନାରାୟଣଙ୍କ ଠାରୁ ଗୋଟିଏ କଳା ନେଇ ଜନ୍ମ ନିଅନ୍ତି। ନିରାକାର ବ୍ରହ୍ମ ସେ ତ ସାକାର ହୋଇ, ଯୁଗେ ଯୁଗେ ଆସି ଲୀଳା କରି ପାଳନ୍ତି ସେ ମହି। ନିରାକାର ବ୍ରହ୍ମ ସେ ତ ସାକାର ହୋଇ। ରହିଲି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।